ଚନ୍ଦ୍ରୟାନ-୩ ମିଶନକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଶେଷ ମୁହୂର୍ତ୍ତରେ 4 ସେକେଣ୍ଡ ଘୁଞ୍ଚିଥିଲା ଚନ୍ଦ୍ରୟାନ-୩ ଉତକ୍ଷେପଣ ସମୟ। ଏକ ବଡ଼ ଅଘଟଣକୁ ଏଡ଼ାଇବା ପାଇଁ ନିର୍ଦ୍ଧାରିତ ସମୟଠାରୁ 4 ସେକେଣ୍ଡ ବିଳମ୍ବରେ ଚନ୍ଦ୍ରୟାନରେ ଥିବା LVM3 M4 ରକେଟକୁ ଲଞ୍ଚ କରିଥିଲା ଇସ୍ରୋ। ଗତବର୍ଷ ଜୁଲାଇ 14 ଦିନ 2ଟା 35 ବେଳେ ଭାରତର ତୃତୀୟ ମୁନ୍ ମିଶନ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ ହୋଇଥିଲା। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଉତ୍କ୍ଷେପଣ ପୂର୍ବରୁ ହିଁ ଏହା ଉପରକୁ ବିପଦ ଘନେଇ ଆସିଥିଲା। ଅଚାନକ ଚନ୍ଦ୍ରଯାନର ଗତିପଥ ଆଡ଼କୁ ଏକ ସ୍ପେସ୍ ଡେବ୍ରିସ୍ ବା ମହାକାଶୀୟ ବର୍ଜ୍ୟବସ୍ତୁ କ୍ଷିପ୍ର ଗତିରେ ଆସୁଥିବା ଜାଣିବାକୁ ପାଇଥିଲେ ଇସ୍ରୋ ବୈଜ୍ଞାନିକ। କୋଲିଜନ ଆଭଏଡାନ୍ସ ଆନାଲିସିସ୍ ବେଳେ ଏହା ଜଣାପଡ଼ିବା ପରେ ନିଶ୍ଚିତ ବିପଦ ମୁହଁରୁ ଚନ୍ଦ୍ରୟାନକୁ ରକ୍ଷା କରିବା ପାଇଁ 4 ସେକେଣ୍ଡ ବିଳମ୍ବରେ ରକେଟ୍ ଉତ୍କ୍ଷେପଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା କରାଯାଇ ନଥିଲେ ଚନ୍ଦ୍ରୟାନ-୩ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବା ଆଗରୁ ହିଁ ସେହି ବର୍ଜ୍ୟବସ୍ତୁ ସହ ଧକ୍କା ହୋଇ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଥିଲା। ମିଶନ ଆରମ୍ଭ ହେଉ ହେଉ ମଉଳି ଯାଇଥାନ୍ତା ସାରା ଭାରତର ଚନ୍ଦ୍ର ଅଭିଯାନ ଆଶା। କେବଳ ଏହି ଘଟଣା ନୁହେଁ, ମହାକାଶୀୟ ଆବର୍ଜନାରୁ ଭାରତୀୟ ସାଟେଲାଇଟ୍କୁ ରକ୍ଷା କରିବା ପାଇଁ ଇସ୍ରୋ 23 ଥର ସେଗୁଡ଼ିକର ଗତିପଥ ପରିବର୍ତ୍ତନ କରିଥିବା ଇସ୍ରୋର ବାର୍ଷିକ ଇଣ୍ଡିଆନ୍ ସ୍ପେସ୍ ସିଚୁଏସନାଲ ଆସେସମେଣ୍ଟ ରିପୋର୍ଟରୁ ଜଣାପଡ଼ିଛି। ଚଳିତ ବର୍ଷ ମହାକାଶରେ ନୂଆ 3143 ବସ୍ତୁ ସାମିଲ ହୋଇଥିବା ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ ଯେ ବର୍ଜ୍ୟବସ୍ତୁ ସଂଖ୍ୟାକୁ ଦେଖିଲେ ଏବେ ମହାକାଶରେ 3000ରୁ ଅଧିକ ଅଚଳ ସାଟେଲାଇଟ୍ ଏବଂ 30,000ରୁ ଅଧିକ 10 ସେଣ୍ଟିମିଟରରୁ ବଡ଼ ଭଗ୍ନ ଯନ୍ତ୍ରାଂଶ ମହାକାଶରେ ପୃଥିବୀ ଚାରିପଟେ ଅହରହ ଘୁରି ବୁଲୁଛନ୍ତି।